ଯାତ୍ରୀଙ୍କର ଦୁଃଖଦ ମୃତ୍ୟୁ ଘଟିଛି ଏବଂ କିଛି ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ତେବେ ଅସନ୍ତୋଷର କଥା ହେଉଛି ଏହା, ଯାତ୍ରୀମାନଙ୍କ ଭିତରେ କିଛି ଅସନ୍ତୋଷର ବାତାବରଣ ମଧ୍ୟ ଦେଖିବାକୁ ମିଳୁଛି, କାରଣ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ନିକଟରେ କୌଣସି ସାହାଯ୍ୟ ସହଯୋଗ ପହଞ୍ଚି ନଥିବାରୁ କିଛି ଯାତ୍ରୀ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ କିଛି ଯାତ୍ରୀ ଆହତ ହୋଇଛନ୍ତି ଏବଂ ଜଣେ ଯାତ୍ରୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏବଂ ଟ୍ରେନ୍ର ବଗିଗୁଡ଼ିକ କେଉଁଭଳି ଭାବରେ ଲାଇନଚ୍ୟୁତ ହୋଇଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଲାଇନଚ୍ୟୁତ ହୋଇଥିବା ଏ କାମାକ୍ଷା ଏକ୍ସପ୍ରେସର ବଗିଗୁଡ଼ିକ କେଉଁଭଳି ଭାବରେ ଇତସ୍ତତ ଭାବରେ ଟ୍ରେନ୍ର ଯେଉଁ କଂକ୍ରିଟ ସ୍ଲାବ୍ ଗୁଡ଼ିକ ରହିଛି ତାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରି ପକାଇଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସୌଭାଗ୍ୟବଶତଃ ଯାହା ଆମ ପ୍ରତିନିଧି ନଭେଶ ମଧ୍ୟ ଏବଂ ଦୁବେନ୍ଦୁ ମଧ୍ୟ ଆମକୁ କିଛି ସମୟ ପୂର୍ବରୁ ଅପଡେଟ୍ ମଧ୍ୟ ଦେଉଥିଲେ ଯେ ସୌଭାଗ୍ୟବଶତଃ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି କାମାକ୍ଷା ଏକ୍ସପ୍ରେସରେ ଯାତ୍ରା କରୁଥିବା ଯାତ୍ରୀମାନେ। କାରଣ 11ଟି ବଗି ଲାଇନଚ୍ୟୁତ ହେବା କୌଣସି ଛୋଟମୋଟ କଥା ନୁହେଁ, ଏକ ବଡ଼ ଅଘଟଣ ଘଟିଯାଇ ପାରିଥାନ୍ତା ଯଦି ଯାତ୍ରୀମାନେ ଟିକିଏ ସତର୍କତାର ସହିତ ବା ଟିକିଏ କ୍ଷମା କରିବେ, ଯଦି ଲୋକୋ ପାଇଲଟ ଟ୍ରେନ୍ଟିକୁ ଅଧିକ କ୍ଷିପ୍ର ଗତିରେ ଚଳାଇଥାନ୍ତେ ତେବେ ଏକ ବଡ଼ ଅଘଟଣ ଘଟିଯାଇଥାନ୍ତା। ତେବେ ନଭେଶ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ବର୍ତ୍ତମାନ ଆଉ କ'ଣ ଚିତ୍ର ଆସୁଛି? ଯାତ୍ରୀମାନଙ୍କୁ ନିକଟରେ କୌଣସି ସାହାଯ୍ୟ ସହଯୋଗ ପହଞ୍ଚିଲାଣି?
ଦେଖନ୍ତୁ, ସାହାଯ୍ୟ ସହଯୋଗ ପହଞ୍ଚିବା ଭଳି କୌଣସି ସ୍ଥିତି ବର୍ତ୍ତମାନ ନାହିଁ। ବଡ଼ କଥା ହଉଛି, ଦୁଇଟି ଗାଡି ଯୋଉ ଅଟକିକି ରହିଥିଲା, ପୁରୀ ଆନନ୍ଦ ବିହାର ଟର୍ମିନାଲ ଆନନ୍ଦ ବିହାର ଏକ୍ସପ୍ରେସ ରହିଥିଲା ଅନ୍ୟ ଗୋଟେ ପଟରେ ଟ୍ରାକରେ, ତାକୁ ଏବେ ଯିବା ପାଇଁ ଗ୍ରୀନ ସିଗ୍ନାଲ ଦିଆଯାଇଛି। ସେ ଟ୍ରେନଟି ଏବେ ଯାଉଛି। ସେ ଟ୍ରେନ ମଧ୍ୟ ୟା ସାଙ୍ଗରେ ରହିଥିଲା। ଅର୍ଥାତ୍ ପୁରୀ ଆନନ୍ଦ ବିହାର ଟ୍ରେନଟି ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରୁ କଟକ ଆଡକୁ ଆସୁଥିଲା ଏବଂ ଯଦି ଆମେ କହିବା ପୁରୀ ଯାଉଥିଲା ଏବଂ ଏଇ ଯୋଉ ଟ୍ରେନଟି ଡିରେଲ ହୋଇଛି, ଏହା କଟକ ଷ୍ଟେସନ ଦେଇ ବାଙ୍ଗାଲୋର ଆସୁଥିଲା, କଟକ ଷ୍ଟେସନ ଦେଇ ଯାଉଥିଲା, ଗୁଆହାଟୀ ଯାଉଥିଲା ଏବଂ ଏଇ ଟ୍ରେନଟି ଡିରେଲମେଣ୍ଟ ହୋଇଛି। ବହୁତ ବଡ ଦୁର୍ଘଟଣା। ବାସ୍ତବିକ ଆମେ ଯଦି କହିବା ଯେ ଅଳ୍ପକେ ସମସ୍ତେ ରକ୍ଷା ପାଇଯାଇଛନ୍ତି। ଯୋଉଭଳି ଦୃଶ୍ୟ ଆମେ ଦେଖିବାକୁ ପାଉଛୁ, ବିକ୍ଷିପ୍ତ ଅବସ୍ଥାରେ ଏଣେ ତେଣେ କରିକି ପଡିଛି, ରେଲୱେ ଟ୍ରାକ୍ ପଡିଛି। ରେଲୱେ ଟ୍ରାକକୁ ସପୋର୍ଟ କରୁଥିବା ଯୋଉ କଂକ୍ରିଟର ସ୍ଲାବ, ସେଗୁଡିକ ମଧ୍ୟ ସୋଲ ଏବଂ କାଗଜ ଯେମିତି ବିଛା ଯେମିତି ପଡେ ସେମିତି ପଡିଛି। ଗୋଟେ ବହୁତ ବଡ ଅଭିଯୋଗ ମଧ୍ୟ କରିଛନ୍ତି। ତାପରେ ଆଉ ଗୋଟେ ବଡ ଖବର ଦବାକୁ ଚାହିଁବି, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ଜଣେ ପାସେଞ୍ଜରଙ୍କର ଡେଥ୍ ହେଇଛି ଏବଂ ଏ ଡେଥ୍ ନେଇକି କନଫର୍ମ ନିଜେ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଛି। ଅଗ୍ନି ବିଭାଗର ଯବାନ ମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ଗୋଟେ ଡେଡ ବଡି ରିକଭର ସେମାନେ କରିଥିବା କଥା କହୁଛନ୍ତି। ତାର ବୟସ ସ୍ପଷ୍ଟ ନାହିଁ। ଟ୍ରେନ ଭିତରେ ସେଇ ବ୍ୟକ୍ତି ଜଣକ ଟ୍ରେନ ଭିତରେ ଅଟକିକି ଥିଲେ, ଫସିକି ଥିଲେ, ତାଙ୍କୁ ବାହାର କଲେ ସେମାନେ। ଏବଂ
ଯେଉଁ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ଖବର ଆସୁଛି, ତାଙ୍କର କେଉଁଭଳି ପରିସ୍ଥିତିରେ ମୃତ୍ୟୁ ଘଟିଲା ସେ ସମ୍ପର୍କରେ କିଛି ତଥ୍ୟ ରହୁଛି ନଭେଶ?
ଦେଖ, ଇଞ୍ଜୁରି ତାଙ୍କର ଗ୍ରିଭିୟସ୍ ଇଞ୍ଜୁରି ହେଇଛି। ଡେଡ ବଡି ଆମେ ଦେଖିନୁ, ଆମେ ଦେଖିଲା ପୂର୍ବରୁ ଡେଡ ବଡି ତ ନେଇଗଲେଣି। କିନ୍ତୁ ଯାହା ଉଦ୍ଧାରକାରୀ ଟିମ୍ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଅଳ୍ପ ସମୟ ପରେ ଦେଖେଇ ପାରିବା। ତାଙ୍କ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ଆମେ ଆପଣ ଚାହିଁଲେ ଦେଖେଇ ପାରିବେ। ତେଣୁ ଯାହା ବର୍ତ୍ତମାନ ଘଟଣା ଘଟିଛି, ଏ ଘଟଣାକୁ ନେଇକି ସମଗ୍ର ରାଜ୍ୟରେ ନୁହେଁ ବରଂ ଦେଶରେ ଚର୍ଚ୍ଚା। କାରଣ ଯେହେତୁ ବାଙ୍ଗାଲୋରରୁ ଯାଉଥିଲା ଟ୍ରେନଟି ଏବଂ ସମସ୍ତେ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି ଯେ ବାସ୍ତବିକ କୋଉଭଳି ଢଙ୍ଗରେ ଏଇ ଘଟଣାଟି ଘଟିଲା ଏବଂ ଯୋଉ ମୃତ୍ୟୁ ଜଣଙ୍କର ଘଟିଛି, ତାଙ୍କ ବୟସ ସ୍ପଷ୍ଟ ନାହିଁ। ତାଙ୍କର ମୃତଦେହଟି ଗ୍ରିଭିୟସ୍ ଇଞ୍ଜୁରି ହେଇଥିଲା, ତାଙ୍କର ବଡିର ବିଭିନ୍ନ ପାର୍ଟରେ ଇଞ୍ଜୁରି ଲାଗିଥିଲା ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଟ୍ରେନ ଭିତରେ କାଳେ କିଏ ଲୋକ ଫସିକି ଥିବେ, ତାଙ୍କୁ ସର୍ଚ୍ଚ କରାଯାଉଛି, ଖୋଜାଖୋଜି କରାଯାଉଛି। କିନ୍ତୁ ଆପାତତଃ ଆମେ ଯେତିକି ଦେଖୁଛୁ, ଟ୍ରେନ ଭିତରେ ଆଉ କୌଣସି ଲୋକ ନାହାନ୍ତି। ପୁରା ଟ୍ରେନଟି ଏସି ର ଟ୍ରେନଟି ରହିଛି ଏବଂ ଅନୁମାନ ତ କରାଯାଇ ପାରୁନି, କିନ୍ତୁ ନିହାତି ଭାବେ 1000ରୁ ଉର୍ଦ୍ଧ୍ୱ ଲୋକ ତ ଏ ଟ୍ରେନରେ ଥିବେ। ଏବଂ ଏଇ ଟ୍ରେନଟି ଯେତେବେଳେ ଡିରେଲ ହେଲା, ତା ପୂର୍ବରୁ ଝଟକା ଦେଇଛି ଏବଂ ପାସେଞ୍ଜର ମାନେ ବି ଏକଥା ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଝଟକା ସେ ବାଙ୍ଗାଲୋରରୁ ବାହାରିବା ସମୟରେ ଅଳ୍ପ ଅଳ୍ପ ଝଟକା ଦେଉଥିଲା। ଯେତେବେଳେ କଟକ ଷ୍ଟେସନରୁ ଟ୍ରେନଟି ବାହାରିଲା, ସେଇ ସମୟରେ ଝଟକା ଅଧିକା ଦେଲା ଏବଂ ଯେତେବେଳେ କଟକ ଷ୍ଟେସନକୁ ପାର କରିକି ଟ୍ରେନଟି ବିରୁପା ନଦୀ ର ପୋଲ ଉପରକୁ ପାର କରି ଯେତେବେଳେ ଆସୁଥିଲା, ସେଇ ସମୟରେ ବହୁତ ଅଧିକା ଜୋରରେ ଝଟକା ଦେଲା, ଯାହା ଫଳରେ ଟ୍ରେନଟି ଡିରେଲମେଣ୍ଟ ହେଲା। ଝଟକା କାହିଁକି ଦେଲା, ଏଇଟା ଆମେ ଦେଖୁଛୁ। ଉପରେ ବି ଯୋଉ ରହିଛି ବିଦ୍ୟୁତ ସଂଯୋଗ କାରୀ ଯୋଉ ତାର ରହିଛି, ସେଗୁଡିକ ମଧ୍ୟ ନଷ୍ଟ ହୋଇଯାଇଛି, ସେଗୁଡିକ ମଧ୍ୟ ଛିଣ୍ଡିକି ତଳେ ପଡିଛି। ବିଦ୍ୟୁତ ସଂଯୋଗ ସମ୍ପର୍କିତ ଟେକ୍ନିକାଲ ଫଲ୍ଟ ବାହାରିଲା, ଯୋଉଥିପାଇଁ କି ଏଇ ଝଟକା ଦେଲା ଏବଂ ଯାହା ଫଳରେ କି ଆକ୍ସିଡେଣ୍ଟ ହେଲା, କିମ୍ବା ଏ ଝଟକା ଦେବା ଫଳରେ ଟ୍ରେନଟିର ବଡି ସମ୍ପୂର୍ଣ୍ଣ ଭାବେ ଦୋହଲି ଗଲା ବା ଦୋହଲି ଯାଉଥିଲା ଏବଂ ସେଥିପାଇଁ କି ଯୋଉ ସପୋର୍ଟ ରହିଥାଏ ଟ୍ରେନକୁ ସଂଯୋଗ କରିବା ପାଇଁ, ସେ ଯୋଉ ହାଇ ଭୋଲ୍ଟେଜ ସମ୍ପନ୍ନ ବିଦ୍ୟୁତ ତାର, ସେଇ ଯୋଉ ଜଏଣ୍ଟ, ସେଇଟା ଭାଙ୍ଗିଲା ତାହା ଅସ୍ପଷ୍ଟ ରହିଛି। କିନ୍ତୁ କହିପାରିବା ଯେ ବହୁତ ବଡ ଗୋଟେ ଦୁର୍ଘଟଣା, କିନ୍ତୁ ଜୀବନ ହାନି ଜଣକର ହିଁ ବର୍ତ୍ତମାନ ସାମ୍ନାକୁ ଆସିଛି, ଆଉ କାହାର ମୃତାହତ ହବାର ଖବର ନାହିଁ, କିନ୍ତୁ ହେଇ ବି ନାହାନ୍ତି। ପୁରା ଟ୍ରେନଟି ଆମେ ମଧ୍ୟ ଦେଖି ସାରିଲୁଣି ଏବଂ ଅଗ୍ନିଶମ ବିଭାଗର ଯବାନ ସେମାନେ ମଧ୍ୟ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ସପୋର୍ଟ ଟିମ୍ ଆସିକି ଏଠି ପହଞ୍ଚୁଛି, ଅର୍ଥାତ୍ ରିଲିଫ ନେଇକି ଯୋଉ ଟ୍ରେନଟି ଆସିବା କଥା। ମେଡିକାଲ ଇଞ୍ଜୁରି ତ ବିଶେଷ କିଛି କାହାର ନାହିଁ। ଯୋଉମାନେ ଯାତ୍ରୀମାନେ ଅଛନ୍ତି ସେମାନଙ୍କର ବହୁତ ବଡ ଅଭିଯୋଗ ରହୁଛି, 12ଟା ବେଳୁ ଅଘଟଣ ଘଟିଲାଣି ବା ଘଟଣା ଘଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ କେହି ବି ଆସିକି ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ଆମେ ଦେଖୁଛୁ ବର୍ତ୍ତମାନ ସଦର ବିଧାୟକ ଆସିକି ଅବଶ୍ୟ ପହଞ୍ଚିଲେ, ତା ପୂର୍ବରୁ ରେଳବାଇର ଯୋଉ ଟିଟି ଥିଲେ ସେମାନେ ପହଞ୍ଚିଥିଲେ, ସେମାନେ ତ ଥିଲେ ଏଇଠି। ତାପରେ କଟକ ଷ୍ଟେସନରୁ କିଛି କର୍ମଚାରୀ ଆସି ପହଞ୍ଚିଛନ୍ତି, କିନ୍ତୁ ପାଣି ମୁନ୍ଦେ କେମିତି ଦିଆଯିବ, କେମିତି ମାନେ ପାଣି ମୁନ୍ଦେ ପାଇପାରିବେ ସେ ବ୍ୟବସ୍ଥା ମଧ୍ୟ ନାହିଁ, ଯାହା ଅଭିଯୋଗ ସେମାନେ କରୁଛନ୍ତି। ଅପରପକ୍ଷେ ଯଦି ଆପଣ ଶୁଣିପାରୁଥିବେ ଟ୍ରେନର ହର୍ନ ଶୁଣିପାରୁଥିବେ, ଏଇ ଟ୍ରେନର ହର୍ନ ହଉଛି ପୁରୀ ଆନନ୍ଦ ବିହାର ଟର୍ମିନାଲ ଟ୍ରେନଟି, ଯୋଉ ଟ୍ରେନଟି ଅପରପକ୍ଷେ ଯାଉଥିଲା ତାହା ଅଟକି ରହିଛି। ସବୁଠୁ ବଡ କଥା, ଗୋଟେ ବଡ ଖବର ବ୍ରେକିଂ ଆମେ ଦେଇପାରିବା ତପନ, ଯେ ବର୍ତ୍ତମାନ କଟକ ଭୁବନେଶ୍ୱର ମଧ୍ୟରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କଟକ ଭୁବନେଶ୍ୱର କହିପାରିବାନି, ପଶ୍ଚିମବଙ୍ଗ ଏବଂ କଟକ ମଧ୍ୟରେ ଯୋଉ ମେନ୍ ଲାଇନ ରହିଛି ଅପ୍ ଆଉ ଡାଉନ, ସେଇ ଲାଇନରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଅଛି। ଗୋଟାକରେ ଆନନ୍ଦ ବିହାର ଟ୍ରେନ ଏବେ ବି ଅଟକି ରହିଛି, ଯାହାକି ଡିରେଲମେଣ୍ଟ ହୋଇନଥିଲା କିନ୍ତୁ ତାହାକୁ ଅଟକା ଯାଇଛି ସିଗ୍ନାଲ ପାଉନି ବୋଲି, ଏବଂ ଅନ୍ୟଟିରେ ନିଜେ ଖୋଦ ଏଇ ଯୋଉ ଦୁର୍ଘଟଣାଗ୍ରସ୍ତ ଟ୍ରେନଟି ରହିଛି ବାଙ୍ଗାଲୁରୁ ଗୁଆହାଟୀ ଏକ୍ସପ୍ରେସ, କାମାକ୍ଷା ଏକ୍ସପ୍ରେସ ଟ୍ରେନ ରହିଛି। ଏ ରାସ୍ତା ଦେଇ ବର୍ତ୍ତମାନ ରେଳ ଚଳାଚଳ 12ଟା ବେଳକୁ ଏପର୍ଯ୍ୟନ୍ତ ସ୍ୱାଭାବିକ ହେଇପାରୁନାହିଁ, ହବ କେତେବେଳେ ବି ଠିକ ନାହିଁ, ଅନୁମାନ କରାଯାଇ ପାରୁନି। ଅପରପକ୍ଷେ ଯଦି ଆମେ କହିବା ତେବେ ନରାଜ ଦେଇକି ଯୋଉ ରୁଟଟି ରହିଛି ସେଇ ରୁଟରେ ରେଳ ଚଳାଚଳ ବର୍ତ୍ତମାନ ହୁଏତ ହେଉଥିବ, କିନ୍ତୁ ବହୁତ ହେଭି ଟ୍ରାଫିକ ଥିବ। ଯୋଉମାନେ ବି ବର୍ତ୍ତମାନ ଟ୍ରେନରେ ଚଢିବା ପାଇଁ କିମ୍ବା ଟ୍ରେନରୁ ଓହ୍ଲାଇବା ପାଇଁ କି ବିଭିନ୍ନ ଷ୍ଟେସନରେ ଅପେକ୍ଷା କରିଥିବେ, ସେମାନଙ୍କୁ ଆମ ପରାମର୍ଶ ରହିବ ଧୈର୍ଯ୍ୟ ଧରନ୍ତୁ, କାରଣ ସ୍ଥିତି ଯାହା ରହିଛି ମେନ୍ ଟ୍ରାକରେ 2-3 ଘଣ୍ଟା ପୂର୍ବରୁ ତ ଏଠି ସ୍ଥିତି ସ୍ୱାଭାବିକ ହେବା ଭଳି ଲାଗୁନାହିଁ, ବେଶୀ ବରଂ ଲାଗିପାରେ। ଡାଉନ ଯୋଉ ଡାଉନ ଲିଙ୍କଟା ରହିଛି, ଅର୍ଥାତ୍ କଟକରୁ କଲିକତାର ଯୋଉ ଡାଉନ ଲିଙ୍କ ରହିଛି ସେ ଲାଇନର ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ ଯାତାୟାତ ହୋଇପାରିବନି। କେବଳ ଅପ୍ ଲିଙ୍କ ଅର୍ଥାତ୍ ପଶ୍ଚିମବଙ୍ଗରୁ କଟକ ଯୋଉ ଅପ୍ ଅଛି ସେ ଗୋଟିଏ ଲାଇନରେ ହିଁ ଯଦି ଅପ୍ ଡାଉନ ହବ ତେବେ ବି ଟ୍ରାଫିକ ବହୁତ ଅଧିକା ରହିବ। ଏବଂ ଆଜି ଗୋଟେ ଦିନ ଆମେ କହିପାରିବା ଓଡିଶାର ରେଳଯାତ୍ରୀ ମାନେ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଯେ ବର୍ତ୍ତମାନ ଯଦି ଆମେ ଦେଖିବା ଯାତ୍ରୀଙ୍କ ନିକଟରେ ବର୍ତ୍ତମାନ ସାହାଯ୍ୟ ସହଯୋଗ ପଠାଇବା ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ନିଜର ଗନ୍ତବ୍ୟସ୍ଥଳକୁ ପଠାଇବା ଏବଂ ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପ୍ରାଥମିକ କାର୍ଯ୍ୟ ରହିଛି। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଟିକେ ମୁଁ ନଭେଶ ଆପଣଙ୍କୁ ଅଟକାଉଛି, ବର୍ତ୍ତମାନ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି ଯେଉଁମାନେ କାମାକ୍ଷା ଏକ୍ସପ୍ରେସରେ ଯାତ୍ରା କରୁଥିଲେ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇ ନେବା, ତାପରେ ମୁଁ ଫେରିବି ଆପଣଙ୍କ ପାଖକୁ।
ये बेंगलुरु से आ रहा है, एसी ट्रेन है, कामाख्या एक्सप्रेस है। हम लोग इसी ट्रेन में सफर कर रहे हैं, आ रहा है। आते आते अचानक इधर कुछ हो गया है, मतलब ट्रेन इससे निकल गया, चेली से निकल गया है।
हाँ हाँ,
हम लोग छोटी छोटी बीवी बच्चा है इधर अभी ट्रेन में, हम फैमिली के साथ आया है। हमारा बहुत दिकदारी हो रहा है इधर, प्रॉब्लम हो रहा है।
कुछ डैमेज हुआ, किसी कैजुअलिटी हुआ कुछ
नहीं, थोड़ा दर्द हुआ है, पैर में लगा, चोट लगा है।
नहीं? कोई जान माल के नुकसान हुआ है कुछ क्या?
नहीं, जान माल के ऐसा कुछ नुकसान नहीं हुआ है, बस हमको थोड़ा चोट लगा है, बच्चा को थोड़ा चोट लगा है।
कितने कितने बजे हुआ ये?
ये 12 बजे हुआ है, अभी तक 1 घंटा हो गया, अभी तक कोई नहीं आया है यहाँ पर।
ସେଇଟା କହୁଛି ଅଧଘଣ୍ଟା। ମାନେ ଅବିକା ମାନେ ଲୋକ ଆସିବ, ନେତା ଆସିବ, ଇଏ ଆସିବ, ସିଏ ଆସିବ। କ'ଣ ନେତା ଏଇଠି ଆସିକି ଫିତା କାଟିବ? ହଁ, ଲୋକ ମରିଯାଅ।
କେତେଟା ବେଳେ ଆଜ୍ଞା ଏଇଟା ଆପଣ?
इतना गर्मी में, इतना गर्मी में
ହଁ, ସେଟା ଲୋକ ଦେଖନ୍ତୁ, ଛୋଟ ଛୁଆଟା ଲୋକ, ମାନେ ଗୋଟେ ପାଣି ପାଇଁ ବି ଏଇଟା ମାନେ ରିଲିଫ ବି ଗୋଟେ ବୋତଲ ବି ଆସିନି ସାର୍ ଏଠି। ଗୋଟେ ଆପଣ ଚିନ୍ତା କରନ୍ତୁ ଏଠି ସାର୍।
थोड़ा हायर
ହଁ,
मेरे साथ ब्रेन ट्यूमर सर्जरी
अथॉरिटी के बोलिए, कुछ बोलिए।
ଏଇ ସେ ପୁରା ପ୍ରୋବ୍ଲେମଟା ସାର୍।
पेशेंट है, अभी तक कोई रिलीफ वैन नहीं आया है।
अच्छा, एक गाड़ी जो डिरेलमेंट हुआ इसको क्यों छोड़ा नहीं जा, क्या बोले?
ମୁଁ ସାର୍ ସେ କହୁଛି କି ନାଇଁ, ଏବେ ତ ଲୋକମାନେ ପୁରା ଜାମ୍ ଅଛି ସାର୍। ସାର୍, ଜାମ୍ ନ ରହିବ ତ କେମିତି ହବ? ଆପଣ ଲୋକକୁ କହନ୍ତୁ କି ଆପଣ ପାଖରେ ଅଛି କଟକ ଷ୍ଟେସନ, ଲୋକ ଚଢ଼ିକି ସାର୍ ଲୋକ କଟକ ତ ଯାଇପାରିବ ନା ସାର୍।
ଆଜ୍ଞା, ଆମେ ଆସି ସାଙ୍ଗେ ସାଙ୍ଗେ ଦେଖିଲାକୁ ଟ୍ରେନ୍ ଆକ୍ସିଡେଣ୍ଟ ଖବର ପାଇଲୁ। ସାଙ୍ଗେ ୱିଦିନ୍ 5 ମିନିଟ୍ସ ଆସି ଆମେ ପହଞ୍ଚିଲୁ। ଦେଖିଲୁ ସବୁ ବଗି ସର୍ଚ୍ଚ କଲା, ଗୋଟେ ବଗିରେ ଆମେ ଗୋଟେ ଡେଡ୍ ବଡି ପାଇଲୁ। ତାକୁ ଆମେ ରେସ୍କ୍ୟୁ କରିକି, ଆମ ଟିମ୍ ରେସ୍କ୍ୟୁ କରିକି ତାକୁ ନେଇ ଆମ୍ବୁଲାନ୍ସରେ ଦେଇଛୁ।
କେତେ ବୟସ ହବ?